ନମସ୍କାର ଦର୍ଶକ ବନ୍ଧୁ, ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ଆସିଯାଇଛି ବହୁତ ବଡ଼ ଖୁସି ଖବର। ପିଏମ୍ କିଷାନ ଯୋଜନାର 21ତମ କିସ୍ତି ଟଙ୍କା କେବେ ରିଲିଜ୍ ହେବ, ତାହାର ଡେଟ୍ ପ୍ରକାଶ ପାଇଛି। ତ ଦୀର୍ଘ ଦିନ ଧରି ଆପଣମାନେ ଯେଉଁ ଅପେକ୍ଷା କରିଥିଲେ ଯେ ପିଏମ୍ କିଷାନ ଯୋଜନାର 21ତମ କିସ୍ତି ଟଙ୍କା କେବେ ଆସିବ, କାରଣ ଯେହେତୁ 20ତମ କିସ୍ତି ଟଙ୍କା ବହୁତ ବିଳମ୍ବରେ ମିଳିଥିଲା, ଅଗଷ୍ଟ 2 ତାରିଖରେ ପିଏମ୍ କିଷାନର 20ତମ କିସ୍ତି ମିଳିଥିଲା, ତ ସେଥିପାଇଁ 21ତମ କିସ୍ତି ମଧ୍ୟ ବିଳମ୍ବରେ ମିଳିବ ବୋଲି ଆପଣମାନେ ବହୁତ ଦ୍ୱନ୍ଦ୍ୱରେ ଥିଲେ। ତ ବର୍ତ୍ତମାନ ଆସିଯାଇଛି ଯେ ବହୁତ ଶୀଘ୍ର ଆପଣମାନଙ୍କୁ ମିଳିବାକୁ ଯାଉଛି। ତ ଏଠାରେ ଆପଣମାନେ ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଦେଖିପାରିବେ ଯେ ପିଏମ୍ କିଷାନ ସମ୍ମାନ ନିଧି की 21वीं किस्ती के तहत लगभग 9 करोड़ किसानों को 18,000 କୋଟି, ପାଖାପାଖି 9 କୋଟି ଚାଷୀଙ୍କୁ 18,000 କୋଟି ଟଙ୍କା ହସ୍ତାନ୍ତର କରାଯିବ। ଏବଂ ଡେଟ୍ ମଧ୍ୟ ଏଠାରେ ମେନସନ୍ ରହିଛି ଯେ ଡେଟ୍ ରହିଛି ଆପଣଙ୍କର 19 ନଭେମ୍ବର 2025, ମାନେ ଆସନ୍ତା ବୁଧବାର। ତ 19 ନଭେମ୍ବରରେ ପିଏମ୍ କିଷାନର 21ତମ କିସ୍ତି ଟଙ୍କା ରିଲିଜ୍ ହେବାକୁ ଯାଉଛି। ଏବଂ ସବୁଠାରୁ ବଡ଼ କଥା ହେଉଛି କେଉଁମାନଙ୍କୁ ଟଙ୍କା ମିଳିବ। ତ ସେଥିପାଇଁ ଆପଣଙ୍କୁ ପିଏମ୍ କିଷାନ ୱେବସାଇଟ୍ରେ ଆପଣଙ୍କର ଷ୍ଟାଟସ୍ଟି ଚେକ୍ କରିବାକୁ ପଡ଼ିବ। ତ ପିଏମ୍ କିଷାନର ଯେଉଁ ୱେବସାଇଟ୍ ରହିଛି pmkisan.gov.in, ସେଇ ୱେବସାଇଟ୍କୁ ଆସିଲା ପରେ ଏଠି ତଳିଏ ଗୋଟିଏ ଅପସନ୍ ଆପଣ ଦେଖିପାରୁଥିବେ, ନୋ your status. ଏଠାରେ ମୁଁ ଠିକ୍ ମାରିଦେଲି। ନୋ your status ଆପଣ ଗୋଟିଏ ଅପସନ୍ ଦେଖିପାରୁଥିବେ। ଏଇ ନୋ your status ଉପରେ ଆପଣମାନେ କ୍ଲିକ୍ କରିବେ। ତ ଏଠାରେ ଦେଖନ୍ତୁ, ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବରଟି ଦେବାକୁ ପଡ଼ିବ। ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର ଏଠାରେ ଦେଇପାରିବେ। ଯଦି ଆପଣ ରେଜିଷ୍ଟ୍ରେସନ ନମ୍ବର ଜାଣିନାହାନ୍ତି, ତେବେ ଏଇ know your registration number click କରି ଆପଣଙ୍କର ଆଧାର କାର୍ଡ଼ ଡିଟେଲ୍ସ ଦେଇ ମଧ୍ୟ ରେଜିଷ୍ଟ୍ରେସନ ନମ୍ବର ଜାଣିପାରିବେ। ତ ରେଜିଷ୍ଟ୍ରେସନ ନମ୍ବର ଭରିଦେଲା ପରେ ଏଠି କ୍ୟାପଚା ଦେଇ ଗେଟ୍ OTP ଉପରେ କ୍ଲିକ୍ କରିବେ। ତ ତାପରେ ଆପଣଙ୍କ ମୋବାଇଲକୁ ଯେଉଁ OTP ଯିବ, ସେହି OTPଟି ଆପଣମାନେ ଭରିଦେବେ। ତ କିଛି ଏଇଭଳି ଷ୍ଟାଟସ୍ ଆପଣ ଦେଖିବାକୁ ପାଇପାରିବେ, ଯେଉଁଥିରେ କି ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର ଏବଂ ଆପଣଙ୍କର ନାଁ ଥିବ, ସବୁକିଛି ଡିଟେଲ୍ସ ଥିବ। ଏବଂ ତଳକୁ ଏଠାରେ ଯେତେବେଳେ ଏଲିଜିବିଲିଟି ଷ୍ଟାଟସ୍ ଆପଣ ଚେକ୍ କରିବେ, ତ ଏଠି ତିନୋଟି ଜିନିଷ ଆପଣଙ୍କୁ ଚେକ୍ କରିବାକୁ ପଡ଼ିବ। ଗୋଟିଏ ଲ୍ୟାଣ୍ଡ ସିଡ଼ିଂ ଆପଣଙ୍କର ୟେସ୍ ଥିବା ଦରକାର, ଠିକ୍ ଚିହ୍ନ ପଡ଼ିଥିବା ଦରକାର land seeding, eKYC status yes ଥିବା ଦରକାର ଏବଂ ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ଷ୍ଟାଟସ୍ ୟେସ୍ ଥିବା ଦରକାର ଏବଂ ଆପଣଙ୍କର ଫର୍ମଟି ରିଜେକ୍ଟ ନ ହୋଇଥିବା ଦରକାର। ଯଦି ଏତିକି ଡିଟେଲ୍ସ ଆପଣଙ୍କର ଅଛି, ତେବେ 21ତମ କିସ୍ତି ଟଙ୍କା ଆପଣ ପାଇବେ। ଆଉ ଯେଉଁମାନେ ପୂର୍ବରୁ 20ତମ କିସ୍ତି ଟଙ୍କା ପାଇଥିଲେ, ସେମାନଙ୍କର ତ ସବୁକିଛି ଠିକ୍ ଥିବ, ଆପଣମାନେ 21ତମ କିସ୍ତି ଟଙ୍କା ପାଇବେ। କିନ୍ତୁ ଆପଣମାନେ ଟିକେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଯଦି ଆପଣମାନଙ୍କ ମଧ୍ୟରୁ କେହି 20ତମ କିସ୍ତି ଟଙ୍କା ପାଇନାହାନ୍ତି ଏବଂ ତାହାର କାରଣ କ'ଣ ରହିଥିଲା। ତ ସେମାନଙ୍କୁ ହୁଏତ 21ତମ କିସ୍ତି ଟଙ୍କା ନ ମିଳିପାରେ, ଯଦି ଆପଣଙ୍କର କିଛି ତ୍ରୁଟି ରହିଥାଏ। ତେଣୁ ଏଇଭଳି ଭାବରେ ଆପଣ ପିଏମ୍ କିଷାନ ଯୋଜନାର ୱେବସାଇଟ୍କୁ ଆସି ଆପଣଙ୍କର ଏଲିଜିବିଲିଟି ଷ୍ଟାଟସ୍ଟି ଚେକ୍ କରନ୍ତୁ, ରିଜେକ୍ଟ ହୋଇଛି ନା ନାହିଁ। ଏବଂ ତିନୋଟି ଜିନିଷ ଯେଉଁଟାକି ରହିଲା ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ, eKYC status ଏବଂ ଲ୍ୟାଣ୍ଡ ସିଡ଼ିଂ ଆପଣଙ୍କର ଠିକ୍ ଅଛି ନା ନାହିଁ। ଏବଂ ଏଥିସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ମୁଁ ପୁଣି ଗୋଟିଏ ନେକ୍ସଟ ଭିଡ଼ିଓ ଆଣିବି ଯେ ପିଏମ୍ କିଷାନର ଯେଉଁ ଲାଟେଷ୍ଟ ଲିଷ୍ଟ ବାହାରିଛି, ସେହି ଲିଷ୍ଟରେ ଆପଣଙ୍କର ନାଁ ଅଛି ନା ନାହିଁ, କେମିତି ଚେକ୍ କରିବେ, କ'ଣ ରହିଛି ପ୍ରୋସେସ୍, ଯଦି ରିଜେକ୍ଟ ହୋଇଛି କ'ଣ କରିବେ, ଡିଟେଲ୍ସ ଭିଡ଼ିଓ ମୁଁ ତା ଉପରେ ନେଇ ଆସିବି। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ନିଜେ ଦେଖିବା ସହ ଅନ୍ୟମାନଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଏଇଭଳି ଗୁରୁତ୍ୱପୂର୍ଣ୍ଣ ଖବର, ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ସବୁବେଳେ ଆମ ଚ୍ୟାନେଲ ମାଧ୍ୟମରେ ଆସେ, ତେଣୁ ସବସ୍କ୍ରାଇବ୍ ସମସ୍ତେ କରନ୍ତୁ। ତ ଏଠି ଆପଣ ଜାଣିବାକୁ ପାଇଲେ ଯେ ଆଗାମୀ 19 ନଭେମ୍ବରରେ ପିଏମ୍ କିଷାନର 21ତମ କିସ୍ତି ଟଙ୍କା ରିଲିଜ୍ ହେବାକୁ ଯାଉଛି। ପାଖାପାଖି 9 କୋଟିରୁ ଉର୍ଦ୍ଧ୍ୱ ଚାଷୀଙ୍କୁ 18 କୋଟିରୁ ଉର୍ଦ୍ଧ୍ୱ ଫଣ୍ଡ ହସ୍ତାନ୍ତର ବା ଟ୍ରାନ୍ସଫର ହେବାକୁ ଯାଉଛି। ତ ଯେହେତୁ 20ତମ କିସ୍ତି ବିଳମ୍ବରେ ମିଳିଥିଲା, କିନ୍ତୁ 21ତମ କିସ୍ତି ବେଶୀ ବିଳମ୍ବ ହେବ ନାହିଁ। ପ୍ରତି 4 ମାସରେ ଗୋଟିଏ ଗୋଟିଏ କିସ୍ତି ମିଳୁଛି। କିନ୍ତୁ 20ତମ କିସ୍ତି ବହୁତ ବିଳମ୍ବ ହୋଇଥିଲା, କିନ୍ତୁ ବର୍ତ୍ତମାନ 21ତମ କିସ୍ତି ଟଙ୍କା ପୁରା ଟାଇମ୍ ଟୁ ଟାଇମ୍ ମିଳିଯାଉଛି। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥିବ, ବହୁତ ଇନଫର୍ମେଟିଭ୍ ହେଇଥିବ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ନିହାତି ପକ୍ଷେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।